ମୁଁ ଗୋଟାଏ ଚରିତ୍ରହୀନ? ମୁଁ ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳେ? ହଁ, ମାନୁଛି, ମୁଁ ଗୋଟାଏ ଲାଞ୍ଚୁଆ, ମୁଁ ଗୋଟାଏ ମଦୁଆ, ହେଲେ ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ମୁଁ କେବେ ଖେଳ ଖେଳେନି। ତା ମାନେ ମୋ ପାଖରେ ପୁରୁଷତ୍ୱ ନାହିଁ ବୋଲି ଭାବନା। ମୁଁ ସେଇ ଝିଅକୁ ଉପଭୋଗ କରିବି, ଯୋଉ ଝିଅ ତା ନିଜ ଇଚ୍ଛାରେ ସେ ଦେହଦାନ ମତେ କରିବ।
ମୁଁ ତ ମୋ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ଭୁଲ, ତୋ ନିଜ ଇଚ୍ଛାରେ ନୁହଁ, ମଜବୁରି ପରିସ୍ଥିତିରେ ପଡ଼ି ତୁ ଏସବୁ କରିବାକୁ ଯାଉଛୁ। ତୋ ହୃଦୟ ଭିତରେ ମୋ ପ୍ରତି ଏତେ ଟିକେ ପ୍ରେମ ନାହିଁ, ଅଛି କେବଳ ଘୃଣା।
ସେ ଯାହା ବି ହଉ, ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
ତୁ ଏତେ ନୀଚ କଦର୍ଯ୍ୟ ଆଁ? ଆରେ ଗାଉଁଲି ଝିଅ, ଭାବିଥିଲି ତୁ ନିଶ୍ଚୟ ଭଲ, ହେଲେ ତୋ ଉପରଟା ଯାହା ଭିତରଟା ଠିକ ସେଇଆ ନୁହଁ। ପଳେଇ ଯା ଏଠୁ, ପଳେଇ ଯା।
ଏଇଟା ଆପଣଙ୍କ ଅଭିନୟର ଆଉ ଏକ ରୂପ ନୁହଁ ତ?
ଅଭିନୟ ଏ ପ୍ରେମାନନ୍ଦକୁ ଜଣା ନାହିଁ। ଏ ପ୍ରେମାନନ୍ଦ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇର ଦୋକାନରେ ନିଆଁ ଲଗେଇଦେଲେ?
ସେଇ ଗୋଟାଏ କଥା। ଶୁଣ, ମୁଁ ଏ ଦୁନିଆରେ କୌଣସି ଠାକୁର ଠାକୁରାଣୀକି ହାତ ଯୋଡ଼ି ପ୍ରଣାମ କରିନି କି କାହା ପାଖରେ ମୁଣ୍ଡ ନୁଇନି। ମୋ ବୋଉ ମୋ ପାଇଁ ଚାରି ଧାମ, ଆଉ ସେଇ ବୋଉର ନିୟମ ଦେଇ କହୁଛି, ମୁଁ ଏଭଳି ହୀନ କାର୍ଯ୍ୟ କରିନି।
ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଜାଳିଦେବାର ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ନା, ସତ। ତମ ଭାଇ ମତେ ବାଷ୍ଟାର୍ଡ କହିଲା, ମୋ ବାପା ବୋଉଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲା। ତମେ କୁହ, ଆଉ ଗୋଟେ ପୋଲିସ ଅଫିସର ହିସାବରେ ମୋର ପୁଣି ଅହଙ୍କାର ଅଛି କି ନାହିଁ? ଆଉ ରହିଲା ଟଙ୍କା କଥା, 20 ଲକ୍ଷ ଟଙ୍କା ଯୋଗାଡ଼ କରି ନ ପାରିଲେ ମୋ ବୋଉଟା ମରିଯିବ। କେବଳ ତାକୁ ବଞ୍ଚେଇବା ପାଇଁ ମୁଁ ଏ ଲୋକମାନଙ୍କଠୁ ଚାନ୍ଦା ଆଦାୟ କରେ ଏଇ ଖାକି ପୋଷାକ ତାକତରେ।
ଭୁଲ କରୁଛନ୍ତି ଆପଣ। ପର ଧନରେ ଘର ପୁରେ ନା, କି ଦୁଃଖୀ ରଙ୍କିଙ୍କ ଅଭିଶାପରେ ଶାନ୍ତି ମିଳେ ନା।
ମାନେ କଣ କହିବାକୁ ଚାହୁଁଛ ତମେ?
ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ, ମୂକ, ବଧିର ମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଁଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିର ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟିଯାଏ, ଆଉ ହସର ଟିକେ ଝଲକ ଆଣିଦିଏ ଖୁସିର ମହାସମୁଦ୍ର। ଅର୍ଥ ଯୋଉ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧି ରୂପେ କାର୍ଯ୍ୟ କରେ।
ଅନ୍ଧବିଶ୍ୱାସ, ଯାହାକୁ କି ମୁଁ ବିଶ୍ୱାସ କରେନି। ୟେସ୍।
କିନ୍ତୁ ଏ ବିଜ୍ଞାନ ଯୁଗରେ ମଧ୍ୟ ଅବିରତ ଭାବେ ସୂର୍ଯ୍ୟ, ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି।
ଏଇ ବିଜ୍ଞାନ ଯୁଗରେ ଦୁରାରୋଗକୁ ଅସ୍ତ୍ରୋପଚାର କରି ଭଲ କରାଯାଉଛି।
ତଥାପି ମଣିଷର ଶେଷ ଶକ୍ତି ଜୀବନ ଶକ୍ତି।
ତା ମାନେ ତମେ କହୁଛ ମୋ ବୋଉକୁ ମେଡିକାଲ ନ ନେଇ ମନ୍ଦିରକୁ ଯିବି? ମନ୍ଦିର ବେଳାରେ ଗଡ଼େଇ ଦେଲେ ମୋ ବୋଉ ଭଲ ହେଇଯିବ?
ନା ନା, ମୁଁ ସେ କଥା କହୁନି। ସେଇ କର୍ମ କରନ୍ତୁ ଯୋଉ କର୍ମ କଲେ ସବୁ ଆତ୍ମା ଶାନ୍ତି ପାଇବେ।
ଠିକ ଅଛି, ତମ କଥା ମୁଁ ମାନିବି। ତମେ ଯୋଉ ଟଙ୍କା ମତେ ଦବାକୁ ଆଣିଛ, ସେ ଟଙ୍କା ମୁଁ ତମକୁ ଫେରେଇ ଦେବି।
କିନ୍ତୁ ମୋ ଭାଇ?
ତାକୁ ବି ଛାଡ଼ିଦେବି। ହେଲେ ତା ପ୍ରତିବଦଳରେ ତମେ ତମ ଈଶ୍ୱରଙ୍କ ପାଖରେ ମୋ ବୋଉ ପାଇଁ ପ୍ରାର୍ଥନା କରିବ। ଆଉ ତମ କଥା ଅନୁସାରେ ଯଦି ମୋ ବୋଉ ଭଲ ହେଇଯାଏ, ତାହେଲେ ମୋ ଜୀବନର ଗତିପଥକୁ ମୁଁ ବଦଳେଇ ଦେବି। ଆଉ ଯଦି ବ୍ୟତିକ୍ରମ ହୁଏ, ତାହେଲେ ମଣିଷରୁ ରାକ୍ଷସ ସାଜି ମହାପ୍ରଳୟ ସୃଷ୍ଟି କରିବି।
ସାର୍।